ଦର୍ଶକ ବନ୍ଧୁ, ଗୁଲୁଆ ଭାଇଙ୍କର ଆପଣ ଦେଖିଥିବେ ଗୋଟେ ନୂଆ ଭିଡ଼ିଓ ଆସିଛି ସରପଞ୍ଚ ବାବୁ। ସୋ ସେଇ ରିଲେଟେଡ଼ ମୁଁ କିଛି କମେଡ଼ି କରିବାକୁ ଚାହୁଁଛି ମୋର କିଛି ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ନେଇକି। ସୋ ଏଇଟା ମୋ ବ୍ଲଗିଂ ଚ୍ୟାନେଲ୍, ବଟ୍ ମୁଁ ଏଥିରେ କିଛି ଏଣ୍ଟରଟେନମେଣ୍ଟ, କମେଡ଼ି, ମସ୍ତି ଆଡ଼୍ କରିବାକୁ ଚାହେଁ। ସେଥିପାଇଁ ଆଜି ଗୋଟେ ନୂଆ ପ୍ରୟାସ କରିଛି। ପ୍ଲିଜ୍ ଛୋଟିଆ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ। ଛୋଟ ପିଲା ସେମାନେ ଏତେ ଭଲ ଆକ୍ଟିଂ କରିନାହାନ୍ତି ମୁଁ ମାନୁଛି, କିନ୍ତୁ ଯେତିକି ବି କରିଛନ୍ତି ବହୁତ ମାନେ ଭଲ ଆକ୍ଟିଂ କରିଛନ୍ତି। ସୋ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ଆମକୁ, ଏତିକି ଆଶା ମୋର। ଜୟ ଜଗନ୍ନାଥ। ଗୁଲୁଆ ଭାଇଙ୍କ ଭିଡ଼ିଓ ତ ଆପଣ ଦେଖିଥିବେ, ଆମ ଭିଡ଼ିଓ ଟିକେ ଦେଖିକି ଏନ୍ଜୟ କରିଦିଅନ୍ତୁ। ସେଇଟା ସରପଞ୍ଚ, ଏଇଟା MLA। Just ମୁଁ ଟିକେ ଭାବିକି କରିଛି। ପିଲାମାନେ ଆକ୍ଟିଂ କରୁଛନ୍ତି, କେମିତି କରୁଛନ୍ତି ମୁଁ ଜାଣିନି, ଯେମିତି ବି କରନ୍ତୁ ଆପଣ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଘଷି ଦେଲା କାଖ ସନ୍ଧିରେ ପାଉଡର ଏକାଥରେ, ବାସ୍ନା ହେଲା ବାରଘଇତା ପୁରେ। ମାଲୋ ଭୋଟ ମାରରେ କାଖ ସନ୍ଧିରେ, ଭୋଟ ମାରରେ କାଖ ସନ୍ଧିରେ।
ଜଗନ୍ନାଥ। ମୁଁ ବାଳ ଚ୍ୟାନେଲରୁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଏବେ ଦେଖିପାରୁଥିବେ ସିଧାସଳଖ ମୁଁ ବାରଘଇତାପୁର ଗ୍ରାମରେ ଅଛି। ବାରଘଇତାପୁର ଗ୍ରାମର ଆମର ହେବାକୁ ଯାଉଥିବା MLA, ହେବାକୁ ଯାଉଥିବା କି ନାହିଁ ମୁଁ ଜାଣିନି, କିନ୍ତୁ ସେ ହେବେ କି ନାହିଁ ମୁଁ ଜାଣିନି, କାହିଁକିନା ଯେହେତୁ ଆମର ବାଳଘଇତାପୁରର ଦୁର୍ଗନ୍ଧ ଛୋଟରାୟ ହାରି ଯାଇଛନ୍ତି। ସେ ଦୁର୍ଗନ୍ଧ ଛୋଟରାୟଙ୍କ ବଡ଼ ଭାଇ ମୁନ୍ନା ଛୋଟରାୟ। ଦେଖାଯାଉ ମୁନ୍ନା ଛୋଟରାୟ କ'ଣ ଏଥର ଇଲେକ୍ସନ୍ ଜିତିପାରିବେ, କ'ଣ MLA seat ପାଇପାରିବେ ମୁନ୍ନା ଛୋଟରାୟ? ସିଧାସଳଖ ଆମର MLA ବାବୁଙ୍କ ପାଖକୁ ଯିବା, MLA ବାବୁଙ୍କୁ ପଚାରିବା, କିଛି ବାଇଟ୍ ନେବା ତାଙ୍କଠୁ।
ମୁଁ ବାରଘଇତାପୁରର ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ଆବଶ୍ୟକରୁ ଅଧିକା ନମସ୍କାର।
ନମସ୍କାର। ଓ ଆପଣ ଏ ବର୍ଷ ଇଲେକ୍ସନରେ କ'ଣ କେମିତି ଭାବିଛନ୍ତି, ଜିତିବେ ନା ଜିତିବେନି, ଆପଣ କିଛି କହିବେ?
ସେଇଟା ଲୋକମାନଙ୍କର ଭୋଟ ଦେବାକୁ ଜଣାପଡ଼େ, ଲୋକମାନେ କେତେ ଆମକୁ ଭୋଟ ଦେବେ, କେତେ ଭଲ ପାଉଛନ୍ତି, ସେ ଅନୁସାରେ ଜଣାପଡ଼ିବ।
ଭୋଟ ଦେବେ, ଦୁର୍ଗନ୍ଧ ଛୋଟରାୟ ତ ହାରି ଯାଇଛନ୍ତି ଆପଣଙ୍କ ସାନ ଭାଇ, ଆପଣଙ୍କୁ କେମିତି ଲାଗୁଛି ଆମ ହାରିବା ଦେଖି?
ମୋତେ ବହୁତ ଲଜ୍ଜା ଲାଗୁଛି ବଡ଼ ଭାଇ କି ତାଙ୍କର, କିନ୍ତୁ ମୁଁ ଜିତିକି ଦେଖେଇବି, ଆମ ପରିବାର ନାଁ ରୋଶନ କରିବି।
ତାଳି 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 ତାଳି। ଜିତିବ, କୋଉ ଚିହ୍ନ ଜିତିବ? ଏମଏଲଏଙ୍କ ପରେ ପରେ ଆମେ ଯିବା ଏମଏଲଏଙ୍କ ପିଏ, ଯିଏକି ଆମର ମଙ୍ଗୁଳି ବାବୁ। ମଙ୍ଗୁଳି ବାବୁଙ୍କୁ କିଛି ପଚାରିବା। କ'ଣ ଆପଣଙ୍କୁ ଲାଗୁଛି ଆପଣଙ୍କ ଦାଦା ଏଥର ଜିତିବେ ଇଲେକ୍ସନ୍?
ମତେ ତ କାହିଁ ଲାଗୁନି ଏଥରକ ଜିତିଲା ଭଳିଆ।
ସୋ ଏବେ କୁହନ୍ତୁ ଟିକେ, ଆପଣଙ୍କ ଦାଦା କୋଉ ଭଳି ପ୍ରକୃତିର ଲୋକ ଟିକେ ବର୍ଣ୍ଣନା କରିପାରିବେ?
ମୁଁ ଆଉ କ'ଣ କହିବି ଯେ ଆଜ୍ଞା ଦାଦାଙ୍କର ସ୍ୱଭାବ, ଦାଦା ଆମର ଏକ ନମ୍ବର ହିଷ୍ଟ୍ରିଆ, ନାଳୁଆ ଆଉ ଚିତାକଟା ଲୋକ।
ମଙ୍ଗୁଳି।
କିନ୍ତୁ ଏଥର ଯାହା ହଉ କାଖ ଚିହ୍ନ ଜିତିବ।
ଭୋଟ ଦବ କୋଉଠି?
କାଖ ଚିହ୍ନ ଯୋଉଠି।
ସୋ ବର୍ତ୍ତମାନ ଦେଖିପାରୁଥିବେ ପୁରା ମାମଲା ପୁରା ଏଇନେ ମାହୋଲ ପୁରା ଗରମ ଅଛି। କାକା ଆମର ଠିଆ ହେଇଛନ୍ତି। ସୋ ଦେଖାଯାଉ, ଇଏ ହେଉଛନ୍ତି ତାଙ୍କ ବଡ଼ ଭାଇ। ଦେଖାଯାଉ ଛୋଟରାୟଙ୍କ ପରିବାରର ନାଁ ରଖିପାରୁଛନ୍ତି ନା ନାହିଁ ମୁଁ ଜାଣିନାହିଁ। ମୁଁ ତ ଆସିଛି ବାଳ ଟିଭିରୁ, କେବଳ ମୋତେ ୟାଙ୍କ ବିଷୟରେ କିଛି କହିବାର ଥିଲା ବୋଲି ମୁଁ ଆସିଛି। ସୋ ଇଏ ତ କ'ଣ କହୁଛନ୍ତି ପକ୍କା ନାଳୁଆ। ସୋ କ'ଣ ଆପଣ ସତରେ ନାଳୁଆ?
ଆଉ ସେ ଲୋକ ଯାହା ଭାବୁଛନ୍ତି ଆମେ କ'ଣ କହିବୁ?
ତମେ ତମ ବାବୁଙ୍କୁ ନାଳୁଆ କହିପାରୁଛ?
ମୁଁ କ'ଣ ଆଜ୍ଞା କହିଲି? ମୁଁ ଦାଣ୍ଡରେ ଗଲାବେଳକୁ ବାଟରେ ଯାହା ଶୁଣିଲି, ଯାହା ଲୋକ ଚର୍ଚ୍ଚା କରୁଛନ୍ତି ନିଜ ମଧ୍ୟରେ।
ହେ ଭଗବାନ, ଆପଣ ଏବେ MLA ହେଇପାରିବେ ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କ ଦାଦା ଆପଣଙ୍କ ନାଁ ଗାଁ ସବୁ ପକେଇ ଦେଇଛନ୍ତି। ଏବେ ଆପଣ କ'ଣ କରିବେ କୁହନ୍ତୁ? ଇଏ ଆପଣଙ୍କ ନାଁ ଗାଁ ପକେଇ ଦେଇଛନ୍ତି ଦାଦା।
ତାଙ୍କ ଗାଁ ନାଁ ଗାଁ ପକେଇବାକୁ ପଡ଼ିବ।
ଆଜ୍ଞା ଦାଦା, ମୁଁ କ'ଣ କଲି ଯେ ଲୋକ
ଏବେ ଆଜ୍ଞା ଆମର ଠିଆ ହେଇଛନ୍ତି, ବିପକ୍ଷରେ ବି ଠିଆ ହେଇଛନ୍ତି, ଯିଏ ବହୁତ ଷ୍ଟ୍ରଙ୍ଗ ଲୋକ ସିଏ। ଆପଣ ତାଙ୍କଠୁ ଜିତିପାରିବେ ବୋଲି ଭାବୁଛନ୍ତି?
ଜିତିପାରିବୁନି କାହିଁକି? Where there is a will, there is a way.
ଓ ମା ମରୁ ଟୁରୁ ଲଭ୍ ଇଂଲିଶ, MLA English କହୁଛନ୍ତି ବାବୁ, MLA English କହୁଛନ୍ତି।
ଆଜ୍ଞା ଆମ MLA ସବୁଥିରେ ପାର, ଅପରମ୍ପାର ଆମ MLA।
Vote ଦବ କୋଉଠି?
କାଖ ଚିହ୍ନ ଯୋଉଠି।
ବିରୁଦ୍ଧରେ ଏବେ ବହୁତ ଷ୍ଟ୍ରଙ୍ଗ ଲୋକ ଠିଆ ହେଇଛନ୍ତି। ଆପଣଙ୍କର ଆଶା ଅଛି ଆପଣ ଜିତିପାରିବେ ଇଲେକ୍ସନ?
ନିଶ୍ଚୟ ଜିତିବୁ।
ଲୋକଙ୍କ ଭଲ ପାଇବା ଯଦି ମିଳିବ ଆପଣ ନିଶ୍ଚୟ ଜିତିପାରିବେ। ହେଇ ଆପଣ ଆଇଲେଣି, ମାଇକେଲ ନନା ଆଇଲେଣି। ମାଇକେଲ ନନା, ଜୟ ଜଗନ୍ନାଥ। ଆପଣ ତ ଇଲେକ୍ସନ ଜିତିବେ ବୋଲି ଆଶା ଅଛି ଆପଣଙ୍କର?
ଆମେ ପୁରା ଜିତିବୁ ପୁରା।
ଆରେ ତୁ କାହା ବିରୁଦ୍ଧରେ ଛିଡା ହେଇଛୁ ତୁ ଜାଣିଛୁ ତ? କାହା ବିରୁଦ୍ଧରେ ତୁ ଛିଡା ହେଇଛୁ ଜାଣିଛୁ? କାଇଁ ରାଣୀ କାଇଁ କଦର କାଣି, ଛେଳି ମୁତ ସଙ୍ଗେ ପଇଡ଼ ପାଣି।
ମଙ୍ଗୁଳି।
ନା ନା ନା, ଛେଳି ମୁତ ସଙ୍ଗେ ପଇଡ଼ ପାଣି।
ବାଳ ତୁ ତ ହାରିବୁ ଆଉ।
ତୋ ମା ଭଉଣୀ ଯଦି ଏକ ନ କରିଦେଇଛୁ, ଆରେ
ଜିତିବ ରେ ଜିତିବ।
କାଖ ଚିହ୍ନ ଜିତିବ।
ଏଇ କାଖ ସନ୍ଧି, ଆମ କାଖ ସନ୍ଧି, ହୋ ଚିହ୍ନ ତୁ ମନେ ରଖିଥା, କାଖ ସନ୍ଧିରେ ଭୋଟ ଦଉଥା, କାଖ ସନ୍ଧିରେ ଭୋଟ ଦଉଥା, କାଖ ସନ୍ଧିରେ ଭୋଟ ଦଉଥା, କାଖ ସନ୍ଧିରେ ତୁ ଭୋଟ ଦଉଥା।
ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସୋ ଏମାନେ ନୂଆ ନୂଆ ଆକ୍ଟିଂ କରୁଛନ୍ତି, ଭଲ ଆକ୍ଟିଂ କରିନାହାନ୍ତି ମୁଁ ବି ଜାଣିଛି ଆପଣଙ୍କୁ, କିନ୍ତୁ ନେକ୍ସଟ ଟାଇମ୍ ସେ ହସିବାକୁ ଟ୍ରାଏ କରିବେ।
କିଛି କୁହ ତମେ ଆକ୍ଟିଂ ବିଷୟରେ। ତମେ ତ ଏବେ ନୂଆ ନୂଆ କରୁଛ, ସେ ଟିକେ ନର୍ଭସ୍ ଲାଗୁଛି ଆମକୁ। କହିବ ନା ନାହିଁ ୟାପରେ ଭଲ ଭିଡ଼ିଓ?
ହଁ, ନିଶ୍ଚୟ କରିବୁ।
ଆଜ୍ଞା।
ଏମାନେ ନିଶ୍ଚୟ ଭାବେ ଭଲ ଭିଡ଼ିଓ କରିବେ।
ଭଲ ଭିଡ଼ିଓ କରିବୁ, ଖାଲି ମନକୁ ଲାଇକଟା ଦବିଯିବ।
ଆପଣ ଖାଲି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ପିଲାଙ୍କୁ ଟିକେ ସପୋର୍ଟ କରନ୍ତୁ। ମୁଁ ବି ଅଛି, ଆମକୁ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ସପୋର୍ଟ କଲେ ହିଁ ଆମେ ଆଗକୁ କିଛି କରିପାରିବୁ। ସୋ ଆଉ ବି ଗୋଟେ କଥା କହିବି, ଆପଣ ସବୁବେଳେ ଠିକ୍ ଭୋଟରକୁ ନିଷ୍ପତ୍ତି ନିଅନ୍ତୁ, କେବେ ଭୁଲ ଭୋଟରକୁ ଚୁଜ୍ କରନ୍ତୁ ନାହିଁ। ଆଙ୍କ ଭଳିଆ ବାଳାବାଳି ହେଉଛନ୍ତି, ମଦ ଫଦ ପିଇବା ପାଇଁ ମାଲ ଦିଆଦି ହେଇକି ପଇସା ନେଇକି ଭୋଟ ଦିଅନ୍ତୁ ନାହିଁ। ସଠିକ୍ ଲୋକ ଯିଏ ଆପଣଙ୍କୁ ଠିକ୍ ରଖିପାରିବ, ଯିଏ ଆପଣଙ୍କୁ ସବୁ ସାହାଯ୍ୟ ଦେଇପାରିବ, ତାକୁ ହିଁ ଭୋଟ ଦିଅନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମେ ପାର୍ଟ 2 ବି ନିଶ୍ଚିତ ଜାଣୁ, ଯଦି ଆପଣଙ୍କୁ ଭଲ ପାଇବା ମିଳିବ।